କରିବେ କମଲନାଥ? ଧର୍ମ ସଙ୍କଟରେ ପଡ଼ିଛନ୍ତି କମଲନାଥ। କଂଗ୍ରେସରେ ରହିବେ ନା ବିଜେପିରେ ଯୋଗଦେବେ? 2024 ପୂର୍ବରୁ ରାଜନୈତିକ ଦଳ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଭେଟରାନ ନେତାମାନେ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଏହି କ୍ରମରେ କଂଗ୍ରେସର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ତାଙ୍କ ସାଂସଦ ପୁଅ ନକୁଲନାଥ ଏବଂ ବିଶ୍ୱସ୍ତ ବିଧାୟକଙ୍କ ସହ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗତ 2 ଦିନ ଧରି କମଲନାଥ ଯେକୌଣସି ସମୟରେ କଂଗ୍ରେସ ଛାଡ଼ିପାରିବେ ବୋଲି ଆଲୋଚନା ହେଉଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ କମଲନାଥ ବର୍ତ୍ତମାନ ଏକ ବଡ଼ ଧର୍ମ ସଙ୍କଟରେ ପଡ଼ିଛନ୍ତି। ବର୍ତ୍ତମାନ ସମୟରେ କମଲନାଥ ବିଜେପିରେ ଯୋଗଦେବେ ନା ନାହିଁ ସେ ବୁଝିପାରୁନାହାନ୍ତି। ଗୋଟିଏ ପଟେ କମଲନାଥ ବିଜେପିରେ ଯୋଗଦେବା ନେଇ କଳ୍ପନା ଜଳ୍ପନାର ଅନ୍ତ ହେଉନାହିଁ। ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ଅନେକ ଥର ପଚାରିଥିଲେ ଯେ ଆପଣ ବିଜେପିରେ ଯୋଗ ଦେଉଛନ୍ତି ନା ନାହିଁ, ସେ କେବଳ କହିଛନ୍ତି ଯେ ଯାହା ଘଟିବ ତାହା କୁହାଯିବ। ଏହାପରେ କଂଗ୍ରେସ କମଲନାଥଙ୍କ ନିକଟସ୍ଥ ବିଧାୟକଙ୍କ ନିକଟରେ ପହଞ୍ଚିବା ଆରମ୍ଭ କରିଛି। ମଧ୍ୟପ୍ରଦେଶ କଂଗ୍ରେସ ନିଜର ସମର୍ଥକ ବିଧାୟକମାନଙ୍କୁ ଏକଜୁଟ କରିବାକୁ ଚେଷ୍ଟା କରୁଛି। ଅନ୍ୟପକ୍ଷରେ କଂଗ୍ରେସ କମଲନାଥଙ୍କୁ ବିଜେପିରେ ଯୋଗ ନ ଦେବାକୁ ଚାପ ପକାଉଛି। କେନ୍ଦ୍ରୀୟ ନେତୃତ୍ୱ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ କମଲନାଥଙ୍କୁ ନିଜ ଦଳକୁ ନେବାକୁ ବିଜେପି ମଧ୍ୟ ଦ୍ୱିଧା କରୁଛି, କାରଣ 1984 ମସିହାରେ ଶିଖ ବିରୋଧୀ ଦଙ୍ଗା ସମ୍ପର୍କରେ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଚିନ୍ତିତ ଯେ ଯଦି କମଲନାଥ ବିଜେପିରେ ଯୋଗ ଦିଅନ୍ତି, ତେବେ ତାଙ୍କ ସମର୍ଥକ ବିଧାୟକମାନେ ଖେଳକୁ ଖରାପ କରିପାରନ୍ତି। କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି ଯେ କମଲନାଥ କଂଗ୍ରେସ ଛାଡ଼ିବାକୁ ଇଚ୍ଛୁକ, କିନ୍ତୁ ସେ କେବଳ ପୁଅ ନକୁଲନାଥଙ୍କୁ ବିଜେପିରେ ସାମିଲ କରାଇପାରିବେ, କିନ୍ତୁ ସେ ନିଜ ସମର୍ଥକ ବିଧାୟକଙ୍କୁ ନେଇ ଚିନ୍ତିତ ଅଛନ୍ତି। କମଲନାଥ ତାଙ୍କର ନିକଟତମ ତଥା ଅତି କମ୍ରେ ଏକ ଡଜନ ବିଧାୟକଙ୍କ ସହ ଦିଲ୍ଲୀରେ ଅଛନ୍ତି ଏବଂ ସେ ତାଙ୍କର ଭବିଷ୍ୟତ ରଣନୀତି ଯୋଜନା କରୁଛନ୍ତି। ତାଙ୍କ ସମର୍ଥକଙ୍କ ସହ ଛିନ୍ଦୱାଡ଼ାର ଲୋକମାନେ କମଲନାଥଙ୍କ ନୀରବତା କେବେ ଭାଙ୍ଗିବ ତାକୁ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ। Bureau report, rising Odisha.